ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ହିଂସା ପାଇଁ ଉସ୍କାଇ ଫସିଲେ ପ୍ରଦୀପ ମାଝୀ। ନବରଙ୍ଗପୁରର ପୂର୍ବତନ ସାଂସଦଙ୍କ ନାଁରେ ମାମଲା ରୁଜୁ କଲା ଟାଉନ ଥାନା ପୋଲିସ। ବିଦାୟ ନେଲା ବାହାଦୁର। ଭାରତୀୟ ବାୟୁସେନାରୁ ଅବସର ନେଲା MI MiG-27। ଯୋଧପୁରରୁ ଭରିଲା ଶେଷ ଉଡ଼ାଣ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ 118 ବର୍ଷର ରେକର୍ଡ ଦୋହରାଇଲା ଶୀତ। ଶ୍ରୀନଗରରେ ହ୍ରଦ ପାଲଟିଗଲା ବରଫ। ରାଜସ୍ଥାନ ଓ ଗୁଜରାଟ ସୀମାରେ ଝିଣ୍ଟିକା ଝଡ଼। ଯେଉଁ ରାସ୍ତାରେ ଗଲେ ଚରିଗଲେ, ଆତଙ୍କିତ ଚାଷୀ। ଆଉ ଶେଷରେ ମୟୂରଭଞ୍ଜର କୋଟିପତି ମାଳି। ଏ ସମ୍ପର୍କିତ ଖବର ଦେଖିବା ପୂର୍ବରୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍। ହିଂସା ପାଇଁ ଉସ୍କାଇ ଫସିଲେ ନବରଙ୍ଗପୁରର ପୂର୍ବତନ ସାଂସଦ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ମାମଲା ରୁଜୁ। ପ୍ରଦୀପ କହିଲେ, ଦୋଷୀଙ୍କୁ ଛାଡ଼ି ଆନ୍ଦୋଳନକାରୀଙ୍କ ପଛରେ ପଡ଼ିଛି ପୋଲିସ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଆଉ ଉଡ଼ିବନି ବାହାଦୁର। 40 ବର୍ଷ ପରେ MiG-27କୁ ଅଲବିଦା କହିଲା ଭାରତୀୟ ବାୟୁସେନା। ଯୋଧପୁରରେ ଘାଟିରୁ ଭରିଲା ଶେଷ ଉଡ଼ାଣ। କାର୍ଗିଲ ଯୁଦ୍ଧରେ ଥିଲା ଭାରତର ବ୍ରହ୍ମାସ୍ତ୍ର। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ 118 ବର୍ଷର ରେକର୍ଡ ଭାଙ୍ଗିଲା ପାରଦ। ଶ୍ରୀନଗରରେ ବରଫ ପାଲଟିଲା ହ୍ରଦ। ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗ କହିଲା, ଆହୁରି ସପ୍ତାହେ ଥରାଇବ ଶୀତ। ଗୁଜରାଟରେ ଝିଣ୍ଟିକା ଝଡ଼। ପାକିସ୍ତାନ ପଟୁ ମାଡ଼ି ଆସୁଛନ୍ତି ପଲ ପଲ ଝିଣ୍ଟିକା। ଏକର ଏକର ଜମିରେ କପା, ଆଳୁ ଫସଲ ନଷ୍ଟ। ଘୋଡ଼ାଇବାକୁ ନାକେଦମ ଚାଷୀ ଓ ପ୍ରଶାସନ। ଭିଜିଲାନ୍ସ ଜାଲରେ କୋଟିପତି ପିଅନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦ୍ୟାନ ବିଭାଗର ମାଳିଙ୍କ ଘରେ ରେଡ୍। 11ଟି ପ୍ଲଟ, ଲକ୍ଷାଧିକ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସମ୍ପୂର୍ଣ୍ଣ ଖବରକୁ ଯିବା। ମହଙ୍ଗା ପଡ଼ିଲା ଉତ୍ତେଜକ ମନ୍ତବ୍ୟ। କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ ନିଜ ଆଡୁ ଏତଲା ରୁଜୁ କରିଛି ନବରଙ୍ଗପୁର ଟାଉନ ଥାନା ପୋଲିସ। ହିଂସାକୁ ଉସ୍କାଇବା ଅଭିଯୋଗରେ ଦଫା 120 ଖ, 147, 341, 283, 506, 431, 435, 149 ଅନୁସାରେ ଏତଲା ରୁଜୁ କଲା ପୋଲିସ। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ପଦାକୁ ଆସିଥିଲା ପ୍ରଦୀପ ମାଝୀଙ୍କ ଉତ୍ତେଜକ ମନ୍ତବ୍ୟ। ଆନ୍ଦୋଳନ ସ୍ଥଳରେ ବସି ଅନ୍ୟ ସ୍ଥାନର ଆନ୍ଦୋଳନକାରୀଙ୍କୁ ଉସ୍କାଇବା ଭଳି କଥା କହିଥିଲେ ପ୍ରଦୀପ। ଫୋନ ଯୋଗେ ପ୍ରଦୀପ ଯାହା କହିଥିଲେ ତାହା ହେଲା, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ନିଆଁ ମାରିଦେବ, ତାପରେ ଯାହା ହେବ ଦେଖିବା। ଏହାର ସିଧାସଳଖ ଅର୍ଥ ହେଲା, ଆନ୍ଦୋଳନକାରୀଙ୍କୁ ପୋଡ଼ାଜଳା କରିବା ପାଇଁ ଉସ୍କାଇଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏବେ ଶୁଣନ୍ତୁ ଗତକାଲି କଣ କହିଥିଲେ ପ୍ରଦୀପ ମାଝୀ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ।
ପୋଲିସ ଏତଲା ଦାୟର କରିବା ପରେ ପ୍ରଦୀପ କହିଛନ୍ତି, ଦୋଷୀଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା ନାହିଁ। ଦୋଷୀଙ୍କ ବିରୋଧରେ ଯେଉଁମାନେ ଲଢୁଛନ୍ତି ସେମାନଙ୍କୁ ଜେଲ୍ ପଠାଇବା ଲାଗି ବ୍ୟବସ୍ଥା କରାଯାଉଛି। ପୋଲିସର କାମ ଏହା। ଲାଗିଥିବା ଦଫାର ସାମ୍ନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ଦୋଷୀକୁ ତ ଧରି ପାରିଲେ ନାହିଁ। ଦୋଷୀଙ୍କ ବିରୁଦ୍ଧରେ ଯେଉଁମାନେ ଲଢ଼େଇ କରୁଥିଲେ ସେମାନଙ୍କୁ ଜେଲ୍ ନେବା ପାଇଁ ବ୍ୟବସ୍ଥା ଚାଲିଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ ସମସ୍ତଙ୍କ ନାଁରେ ଏତଲା ହଉ, ଖାଲି 15 ଜଣ କାହିଁକି? ତାକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଯାହା ସହିତ ଗଣଦୁଷ୍କର୍ମ ଘଟିଛି, ଯିଏ ଅତ୍ୟାଚାରର ଶିକାର ହେଇଛି, ତାକୁ ଦଣ୍ଡବିଧାନ ହଉ। କାହାର ପ୍ରପର୍ଟି ମଧ୍ୟ ଡ୍ୟାମେଜ ହେଇନାହିଁ, ତେଣୁକରି କେହି ଏଫଆଇଆର ମଧ୍ୟ ଏତଲା ମଧ୍ୟ ଦେଲେ ନାହିଁ।
କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ନବରଙ୍ଗପୁରରେ ଏତଲା ପ୍ରସଙ୍ଗ। ପ୍ରଦୀପଙ୍କ ବୟାନ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଯଦି ପ୍ରଦୀପ ଏଭଳି କହିଥାନ୍ତେ ତେବେ ମୁଁ ଦୁଃଖିତ। ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସବୁ କଥା ଜାଣିବା ପରେ ଦଳ ତାଙ୍କ ପ୍ରତିକ୍ରିୟା ଚାହିଁବ।
ପ୍ରଦୀପ ମାଝୀ ଯଦି ଏହା କହିଥାନ୍ତି, ହଁ, ଆମେ ସେଥିପାଇଁ ଦୁଃଖିତ। କାରଣ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ଅହିଂସା ମାର୍ଗରେ ଗଣତାନ୍ତ୍ରିକ ଭିତରେ ନିଜର ଅସନ୍ତୋଷ ବ୍ୟକ୍ତ କରିବା ଇଏ ଗଣତନ୍ତ୍ରର ଧର୍ମ। ଆମେ ସେଇ ଧର୍ମରେ ବିଶ୍ୱାସ କରୁ, ସେଇ ଆଦର୍ଶରେ ଆମେ ପରିଚାଳିତ। କୁନ୍ଦୁଲିଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆଦିବାସୀ ମହିଳାମାନେ, ନାବାଳିକ ମହିଳାମାନେ ସେମାନେ ଅତ୍ୟାଚାରିତ ହେଉଛନ୍ତି, କିନ୍ତୁ ସରକାରଙ୍କର ସେଥିରେ ମଧ୍ୟ ନିଦ ଭାଙ୍ଗୁନାହିଁ। ସେଇଥିପାଇଁ ଯୁବକ ଲୋକ ଉତ୍କ୍ଷିପ୍ତ ହେଇକି ଏମିତି କହିଥାଇ ପାରନ୍ତି, କିନ୍ତୁ ସେବେଠି ତାଙ୍କଠୁ ସିଧା ନ ଜାଣିଲା ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ କ'ଣ କହିଛନ୍ତି, କେତେ ରେକର୍ଡ଼ିଂ ହେଇକି ବାହାର କରାହେଇଛି, କେତେ ନ ହେଇଛି, ତାହା ଆମେ ଅନୁଧ୍ୟାନ କରୁଛୁ।
ଅଧିକ ଆଲୋଚନା ପାଇଁ ମୋ ସହ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ମନୋଜ ଜେନା। ମନୋଜ, ହିଂସାକୁ ଉସ୍କାଇବା ପ୍ରସଙ୍ଗକୁ ନେଇ ପ୍ରଦୀପ ଯେଉଁଭଳି ଭାବେ ବୟାନ ଦେଇଛନ୍ତି, ତାକୁ ନେଇକି କଂଗ୍ରେସ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ଇତିସ୍ମୃତି, ପୁରା ଘଟଣାକୁ ଯଦି ଆମେ ଦେଖିବା, ଜଣେ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇକି ଘଟଣାର ସୂତ୍ରପାତ ହେଇଥିଲା, ଯାହାକୁ ନେଇକି ଜିଲ୍ଲା ବନ୍ଦ ଡାକରା ଦେଇଥିଲା କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ ବୟାନବାଜି ସାମ୍ନାକୁ ଆସିଥିଲା। ଆକୁ ନେଇକି ଯେତେବେଳେ ଆଜି ପିସିସି ସଭାପତିଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ପ୍ରଦୀପ ମାଝୀଙ୍କ ବୟାନ କେତେ ଦୂର ଯୁକ୍ତିଯୁକ୍ତ, କଂଗ୍ରେସ ଭଳି ଏକ ପୁରୁଣା ଦଳ, କଂଗ୍ରେସ ଭଳି ଏକ ଅନୁଶାସନରେ ଥିବା ଦଳ ଏହାକୁ ଗ୍ରହଣ କରୁଛି କି, ତାଙ୍କର ସିଧା ଉତ୍ତର ଥିଲା ଯେ ଏହା ହୁଏତ ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, କିନ୍ତୁ ଯଦି ଏଭଳି ସେ ମନ୍ତବ୍ୟ ଦେଇଥାନ୍ତି ତାହେଲେ ଏଇ ମନ୍ତବ୍ୟ ପାଇଁ ସେ ଦଳ ପକ୍ଷରୁ ଦଳର ସଭାପତି ହିସାବରେ ଦୁଃଖିତ ଅଛନ୍ତି। କିନ୍ତୁ ଜଣେ କେଉଁ ପ୍ରସଙ୍ଗରେ ସେ କହିଲେ, କ'ଣ ପାଇଁ କହିଲେ, ସେ ପ୍ରକୃତ କଥା ଗଣମାଧ୍ୟମକୁ ଆସିଛି ନା ନାହିଁ, କିଛି କିଛି କାଟି ଦିଆଯାଇଛି କି, ଏ ପ୍ରସଙ୍ଗକୁ ଅନୁଧ୍ୟାନ କରାଯିବାର ଆବଶ୍ୟକତା ଅଛି। ଏ ନେଇ ତାଙ୍କୁ ଜବାବ ତଲବ କରାଯିବାର ଆବଶ୍ୟକତା ଅଛି। ଏ ନେଇ ସେ ସ୍ପଷ୍ଟ ଉତ୍ତର ରଖିବା ପରେ ହିଁ ହୁଏତ ତାଙ୍କୁ ଜବାବ ତଲବ କରାଯାଇପାରିବ, କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ଜବାବ ମିଳିନାହିଁ ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ। କିନ୍ତୁ ଏକଥା ମଧ୍ୟ ସେ ସ୍ପଷ୍ଟ କରିଥିଲେ, ଦଳର ଉଚ୍ଚ ପଦପଦବୀରେ ଜଣେ ଯେତେବେଳେ ଅଛନ୍ତି, ସେ କୌଣସି ମନ୍ତବ୍ୟ ଦେବା ପୂର୍ବରୁ, କୌଣସି ଉସ୍କାଇବା ଭଳି ପ୍ରସଙ୍ଗ କହିବା ପୂର୍ବରୁ ବାରମ୍ବାର ଭାବିବା ଉଚିତ, କାରଣ ତାଙ୍କ ପ୍ରସଙ୍ଗକୁ ଦଳର ଅନ୍ୟ କର୍ମୀମାନଙ୍କୁ ପ୍ରଭାବିତ କରିପାରେ, ଦଳର ପ୍ରଭାବ, ଦଳର ଯେଉଁ ଅଛି ଚେହେରା ତାକୁ କ୍ଷୁଣ୍ଣ କରିପାରେ। ତେଣୁ ସମସ୍ତ ପ୍ରସଙ୍ଗକୁ ନେଇ ଦଳ ଅନୁଧ୍ୟାନ କରିବ ବୋଲି କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ଇତି ସ୍ମୃତି ମୁଁ କହିବାକୁ ଚାହିଁବି, ଦଳର ଅନ୍ୟ କିଛି ନେତା ପ୍ରଦୀପ ମାଝୀଙ୍କ ବୟାନକୁ ଗୋଟିଏ ପଟରେ ସପୋର୍ଟ କରିଥିଲା ବେଳେ ଆଉ ଗୋଟେ ପଟରେ ସେମାନେ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ କୋଉଭଳି କେବେ ବି ହିଂସାର ଯେଉଁ ସ୍ଥିତି ଅଛି, ହିଂସାକୁ ସପୋର୍ଟ ବା ସମର୍ଥନ କରେ ନାହିଁ। କାରଣ କଂଗ୍ରେସ ହେଉଛି ଏକ ପୁରୁଣା ଦଳ। କଂଗ୍ରେସ ପୂର୍ବରୁ ଗାନ୍ଧୀଙ୍କ ଅହିଂସା ମାର୍ଗରେ ଅନୁଶାସିତ ହେଇ ଆସିଛି, ଅନୁପ୍ରାଣିତ ହେଇ ଆସିଛି ଏବଂ ସେଇ ଧାରା ଏବେ ବି ଦଳରେ ବଜାୟ ରହିଛି। ଯଦି କେହି ନା କେହି କୌଣସି କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ଯଦି ଆକୁ ଉପେକ୍ଷା କରିଥାନ୍ତି ବା ଆକୁ ଅନୁପାଳନ କରିନଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ହୁଏତ କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଯେତେବେଳେ ପୋଲିସର ନିଷ୍କ୍ରିୟତା ରହୁଛି, ଯେତେବେଳେ ଗୋଟେ ନାବାଳିକା ଦୁଷ୍କର୍ମ ଘଟଣାକୁ ନ୍ୟାୟ ମିଳୁନାହିଁ ପରିବାରକୁ, ସେଭଳି ସମୟରେ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇବା ସ୍ୱାଭାବିକ। କିନ୍ତୁ ଆକୁ ଅନୁସରଣ କରାଯିବା ଦରକାର। ନେତା କେଉଁ ପରିସ୍ଥିତିରେ ବୟାନ ଦେଇଛନ୍ତି, କ'ଣ ପାଇଁ ଉସ୍କେଇଛନ୍ତି କି ନାହିଁ, ତାଙ୍କ ବୟାନ ଅନ୍ୟମାନଙ୍କୁ ପ୍ରଭାବିତ କରୁଛି ନା ନାହିଁ, ଏସବୁ ପ୍ରସଙ୍ଗକୁ ଚର୍ଚ୍ଚା କରାଯିବା ଦରକାର ଅଛି। କିନ୍ତୁ ଏବେ ମୋଟାମୋଟି ଭାବରେ ଆମେ କହିପାରିବା, କଂଗ୍ରେସ ଏ ଦଳକୁ ନେଇ, ଏଇ ପ୍ରସଙ୍ଗକୁ ନେଇ କଂଗ୍ରେସ ସ୍ପଷ୍ଟ କରିଛି ଯେ ଯେତେବେଳେ ପ୍ରଦୀପ ମାଝୀଙ୍କ ବୟାନ ଦଳ ତରଫରୁ ସଂଗୃହୀତ ହେବା ପରେ ହିଁ ଦଳ ସ୍ପଷ୍ଟ କରିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ତାଙ୍କୁ ଜବାବ ତଲବ କରାଯିବ କି ନାହିଁ। ଇତି ସ୍ମୃତି।
ବିଲକୁଲ, ଏ ସମ୍ପର୍କରେ ଏ ପ୍ରସଙ୍ଗକୁ ନେଇକି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି କି କହିଛନ୍ତି, ଯଦି ପ୍ରଦୀପ ଏଭଳି କଥା କହିଥିବେ ତେବେ ସେମାନେ ଦୁଃଖିତ, କିନ୍ତୁ ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସବୁ କଥା ଜାଣିବା ପରେ ଦଳ ତାଙ୍କର ପ୍ରତିକ୍ରିୟା ଚାହିଁବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଟପ୍ 2 ଖବର ଉପରେ ନଜର ପକାଇବା। ଅଲବିଦା ବାହାଦୁର। ଭାରତୀୟ ବାୟୁସେନାକୁ ଅବସର ନେଇଛି ଲଢୁଆ ବିମାନ ମିଗ୍-27। ବାୟୁସେନାର ଯୋଧପୁର ଘାଟିରୁ ଆଜି ଶେଷ ଉଡ଼ାଣ ଭରିଛି ଏହି ବାହାଦୁର। ୱାଟର କ୍ୟାନନ ସ୍ପ୍ରେ କରି ମିଗ୍-27କୁ ଶେଷ ସମ୍ମାନ ଜଣାଇଛନ୍ତି ବାୟୁସେନାର ଯବାନ। ଦୀର୍ଘ 40 ବର୍ଷ ଧରି ବାୟୁସେନାରେ ସେବା କରି ଆସିଥିଲା ମିଗ୍-27। 1999 କାର୍ଗିଲ ଯୁଦ୍ଧରେ ଭାରତ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଥିବା ଏହି ବିମାନ କେବଳ ଭାରତ ପାଖରେ ହିଁ ରହିଥିଲା ମିଗ୍-27ର ଶେଷ ସ୍କ୍ୱାଡ୍ରନ। ବିଶ୍ୱର କୌଣସି ଦେଶ ଆଉ ମିଗ୍-27 ଲଢୁଆ ଜେଟ୍ ବ୍ୟବହାର କରିନଥିଲେ।
ଆଜି ଯୋଧପୁର ଏୟାର ବେସ୍ରୁ 7ଟି ମିଗ୍-27 ଲଢୁଆ ବିମାନ ଶେଷ ଉଡ଼ାଣ ଭରିଥିଲେ। ରୁଷଠାରୁ ମିଗ୍-27 ବିମାନ କିଣିଥିଲା ଭାରତ। ପରେ ରୁଷ ସହାୟତାରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ 165ଟି ମିଗ୍-27 ନିର୍ମାଣ କରିଥିଲା। 1981ରେ ବାୟୁସେନାରେ ସାମିଲ ହୋଇଥିଲା ମିଗ୍-27। ଘଣ୍ଟା ପ୍ରତି 1700 କିଲୋମିଟର ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କରିବାରେ ମାହିର ଥିଲା ଏହି ଲଢୁଆ ବିମାନ। ଲଢୁଆ ବିମାନ ଭାବେ ଯେତିକି ସୁନାମ ଅର୍ଜନ କରିଥିଲା, ଦୁର୍ଘଟଣା କାରଣରୁ ସେତିକି ବଦନାମ ବି ହୋଇଥିଲା ମିଗ୍-27। ମିଗ୍-27 ପାଇଁ ଚିନ୍ତାର କାରଣ ହୋଇଥିଲା ଏହାର ଇଞ୍ଜିନ୍ R29। ବହୁ ଚେଷ୍ଟା ପରେ ବି R29 ଇଞ୍ଜିନ୍ରେ ସୁଧାର ଆସିପାରିନଥିଲା। ଗତ 20 ବର୍ଷରେ 40ରୁ ଅଧିକ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। ଆଉ ଶେଷରେ ମିଗ୍-27କୁ ବିଦାୟ ଦେବା ପାଇଁ ନିଷ୍ପତ୍ତି ନେଇଥିଲା ବାୟୁସେନା। ଏହା ସ୍ଥାନ ନେବାକୁ ଯାଉଛି ରାଫେଲ ଓ ସୁଖୋଇ 30 ଏମ୍କେଆଇ ଭଳି ଅତ୍ୟାଧୁନିକ ଲଢୁଆ ବିମାନ।
We have got a very chalked out program of how to get aircraft, where the Tejas aircraft is getting ready, FOC aircraft. उसके बाद जो Mark 1A aircraft है तेजस का, वो भी आएगा, रफाल का दो स्क्वाड्रन आएगा, and in future AMCA aircraft will come. So there is a plan, induction of the aircraft that will happen at its own pace. But this aircraft today is last day, we should talk about it, and we must remember the proud and rich history of this aircraft and how it has served the nation. And we salute all those people who are not there with us today, who have flown this aircraft and sacrificed.
अगर आप देखा जाए इंडियन एयरफोर्स की हिस्ट्री में 1932 से जो one of the premier fighter planes, तो वो मिग-27 है। एंड डेफिनेटली बहुत ही इमोशनल मोमेंट है हम सबके लिए, because इस आज के बाद ये जहाज़ उड़ेगा नहीं भारतीय वायुसेना में।
अगर मैं एक ऑपरेशन को कहूँ कि ये बहुत महत्वपूर्ण था तो ये गलत होगा, क्योंकि इस विमान ने हर एक्सरसाइज में काफ़ी अच्छा प्रदर्शन किया है। हालांकि आप सब लोगों को पता होगा कि 1999 में कारगिल युद्ध में इस विमान ने काफ़ी अहम रोल प्ले किया, लेकिन इसके बाद भी बाकी इंटरनेशनल एक्सरसाइजेज, एक्टिवेशंस और पराक्रम में ये मशीन जो है ये हमेशा तैयार रही।
बहुत फीलिंग तो बहुत अच्छी है सर, हमें भी मौका मिला आने का, इधर देखने का, तो बहुत अच्छा लग रहा है इधर आके, हमको बहुत अच्छा लग रहा है।
बहुत खुशी लग रहा है देखने से। पहले कभी नहीं देखा था, अभी देखा मिला है, इसलिए बहुत खुश हुआ है ये जोधपुर में।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ସ୍ଥିତି ଏମିତି ଯେ ଘର ଭିତରେ ରହିବା ବି ମୁସ୍କିଲ ହୋଇପଡୁଛି। ଅନେକ ଅଞ୍ଚଳରେ ପୂର୍ବ ରେକର୍ଡ ଭାଙ୍ଗିଛି ଶୀତ। ରାଜଧାନୀ ଦିଲ୍ଲୀରେ ଏଥର ଶୀତ କରିଛି ନୂଆ ରେକର୍ଡ। 118 ବର୍ଷ ଭିତରେ ଦ୍ୱିତୀୟ ଥର ପାଇଁ ଏତେ ଥଣ୍ଡା ଅନୁଭୂତ ହୋଇଛି। ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 4.2 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର କହିବା ଅନୁଯାୟୀ ଆଗାମୀ ଏକ ସପ୍ତାହ ଯାଏ ଏଭଳି ଶୀତଲହରୀ ଜାରି ରହିବ। ସେହିପରି ଶ୍ରୀନଗରରେ 0 ଡିଗ୍ରୀରେ ତଳକୁ ଖସି ଯାଇଛି ପାରଦ। ଏଠାରେ -4.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ଜଳ ଯୋଗାଣ ପାଇପରେ ବରଫ ପାଲଟି ଯାଇଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନରେ ହ୍ରଦଗୁଡ଼ିକ ବି ବରଫ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ଉତ୍ତର କାଶ୍ମୀରର ଗୁଲମାର୍ଗରେ ତାପମାତ୍ରା -9.0 ଡିଗ୍ରୀ ରହିଛି। କାର୍ଗିଲ ସବୁଠୁ ଶୀତଳ ସହର ପାଲଟିଛି। ଏଠାରେ ରାତିର ତାପମାତ୍ରା -16 ଡିଗ୍ରୀକୁ ଖସି ଆସୁଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ ଏବଂ ଉତ୍ତର ରାଜସ୍ଥାନରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ରାଜସ୍ଥାନର ସିକରରେ ଶୁକ୍ରବାର ସକାଳେ ତାପମାତ୍ରା -0.3 ଡିଗ୍ରୀକୁ ଖସି ଯାଇଥିଲା। ରାଜସ୍ଥାନର ପିଲାନୀରେ ତାପମାତ୍ରା 0.5 ଡିଗ୍ରୀ ସେଲସିୟସ ରହିଛି। ହରିୟାଣାର ନରନୌଲରେ ତାପମାତ୍ରା 2.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ରୋହତକରେ ତାପମାତ୍ରା 3.4 ଡିଗ୍ରୀକୁ ଖସି ଆସିଛି। ଥଣ୍ଡା ସାଙ୍ଗକୁ ପ୍ରବଳ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ପ୍ରବଳ ଥଣ୍ଡାରେ ଥରୁଛି ଦିଲ୍ଲୀ। ଦିନକୁ ଦିନ ନୂଆ ନୂଆ ରେକର୍ଡ କରୁଛି ରାଜଧାନୀ ଦିଲ୍ଲୀ। ଆଜି ପାରଦ 4.2 ଡିଗ୍ରୀ ସେଲସିୟସ ରହିଛି। ଲଗାତାର ହିମାଳୟରେ ବରଫ ବର୍ଷା ଯୋଗୁଁ ଥଣ୍ଡା ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ ପଶ୍ଚିମ ଜଳବାୟୁ ପ୍ରଭାବ ଯୋଗୁଁ ଦିଲ୍ଲୀ ଏନସିଆରରେ ଆସନ୍ତା 31ରୁ ପବନର ଗତି ବଢ଼ିବା ସହ ଅଧିକ ଥଣ୍ଡା ଅନୁଭୂତ ହେବ।
दिल्ली समेत पूरे एनसीआर में सर्दी का सितम लगातार जारी है। आज शुक्रवार के दिन सुबह भी पारा 6 डिग्री के आसपास रहा। उसके साथ साथ कोहरा भी लगातार बरकरार जारी है। जिस तरह से आप देख सकते हैं, इस समय हम विजय चौक पे खड़े हुए हैं और ये जो राष्ट्रपति के घुड़सवार जवान हैं, 26 जनवरी की परेड की तैयारी कर रहे हैं ठंड के मौसम में, क्योंकि 26 जनवरी पर राष्ट्रपति का पूरा एक काफिला निकलता है, उसकी तैयारी भी हो रही है। इसके साथ साथ आप पूरी तरह देख सकते हैं कि ठंड लगातार पूरे उत्तर भारत को घेरे हुए है। लगातार जो पहाड़ों पर बर्फबारी हो रही है, उसके चलते पूरे उत्तर भारत को शीतलहर का प्रकोपों ने घेरा हुआ है। और जिस तरह से लगातार अभी जो मौसम विभाग का अनुमान है, आगामी कुछ दिनों तक लगातार ये शीतलहर का प्रकोप जारी रहेगा और आगामी कुछ दिन तक जनता को फिलहाल सर्दी से राहत मिलने वाली नहीं है। कैमरा पर्सन योगेंद्र के साथ पवन गौड़, नेटवर्क 18, दिल्ली।
ଉତ୍ତରପ୍ରଦେଶରେ ଜାରି ରହିଛି ଶୀତଲହରୀ। ପ୍ରବଳ ଥଣ୍ଡା ଯୋଗୁଁ ପାଖାପାଖି 40 ଜଣ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ରାଜଧାନୀ ଲକ୍ଷ୍ନୌରେ ଥଣ୍ଡା ଯୋଗୁଁ ଲୋକଙ୍କ ହାଲ ବେହାଲ। ପ୍ରବଳ ଶୀତ ଯୋଗୁଁ ରାସ୍ତା ସୁନସାନ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଜରୁରୀ କାମ ଥିଲେ ହିଁ ଘରୁ ବାହାରୁଛନ୍ତି ଲୋକେ।
पहाड़ों पर हो रही बर्फबारी और शीतलहरी ने मैदानी इलाकों में ठंड को बढ़ा दिया है। आज राजधानी लखनऊ में कोहरा भले ही ना गिर रहा हो, लेकिन गलन बहुत ज्यादा है। पिछले एक सप्ताह के भीतर तापमान 10 डिग्री से भी ज्यादा नीचे आ गया है। मौसम विभाग भी इस बात को कह रहा है कि अभी आने वाले 15-20 दिन तक लोगों को ठंड से निजात नहीं मिलेगी। सुबह और शाम पारे में गिरावट लगातार दर्ज की जाएगी। उत्तर प्रदेश के कई जिलों में पारा बहुत नीचे तक गया है। राजधानी लखनऊ में भी ठंड को देखते हुए मुख्यमंत्री योगी आदित्यनाथ खुद रेन बसेरों का औचक निरीक्षण कर रहे हैं। कल रात मुख्यमंत्री योगी आदित्यनाथ ने रेन बसेरों का औचक निरीक्षण किया और वहां पर स्थितियों को देखा। हालांकि जिला प्रशासन की तरफ से भी तमाम इंतजामातों को बेहतर करने के दावे किए जा रहे हैं। नगर निगम चौराहों पर लकड़ियां गिरवा रहा है, जिससे लोगों को गर्माहट मिल सके, लेकिन ठंड का आलम यह है कि ये सर्दी हाड़ मांस कपा रही है और नतीजा ये है कि कल तक प्रदेश भर में 38 मौतें सिर्फ ठंड से हुई हैं। हालांकि ठंड अभी और बढ़ेगी, कोहरा भले ना गिरे, लेकिन शीतलहरी लोगों के दांत कटकटा रही है। कैमरा पर्सन रवि के साथ मोहम्मद शबाब, न्यूज़ 18, लखनऊ।
शहर श्रीनगर आजकल शदीद सर्दी की लहर यहाँ पे चल रही है। अगर हम कल रात की बात करें तो कल रात यहाँ पे जो सीज़न की सबसे कोल्डेस्ट नाइट यहाँ पे दर्ज की गई है। अगर हम टेम्परेचर के हवाले से बात करें तो टेम्परेचर -5.6 यहाँ पे कल रात को रहा। पहलगाम के हवाले से अगर बात करें तो पहलगाम में -12.00 टेम्परेचर जो है वो रिकॉर्ड किया गया है। इस माइनस टेम्परेचर के चलते अगर हम बात करें तो डल का जो अंदरूनी हिस्सा है वो पूरी तरह से जो पानी की सतह है वहाँ पे पूरी तरह से जम गई है और जो कश्तियों का चलना है वो बंद हो गया है। यहाँ पे मुकामी जो लोग हैं यहाँ पे उनको काफ़ी सारी मुश्किलात का सामना है। दूसरी ओर अगर हम नलकों के हवाले से बात करें तो नलकें भी इस ठंड की वजह से जो है पूरी तरह से जम गए हैं, जिसकी वजह से लोगों को पीने की पानी की शदीद मुश्किलात का सामना करना पड़ता है। ख़ास तौर ये अलमिया सुबह के टाइम जो है, सुबह के टाइम ज़्यादा लोगों को मुश्किलात पैदा होती हैं क्योंकि सुबह के टाइम ज़्यादा ठंड यहाँ पे रहती है। यहाँ महकमे मौसमियात के हवाले से बात करें तो उनका कहना है कि दिसंबर की एंड की तारीख तक मौसम ऐसा ही रहेगा, बल्कि मज़ीद जो सर्दी में है इजाफ़ा हो सकता है। मज़ीद यहाँ पे अभी बर्फ़बारी होने का कोई चांस नहीं है, कोई इम्कान नहीं है। ताहम दिसंबर के बाद जो जनवरी का महीना आता है उसमें बताया जा रहा है कि उसमें मौसम में बेहतरी आ सकती है।
ଟପ୍ 4 ଖବରକୁ ଆସିବା। ସୀମାରେ ଝିଣ୍ଟିକା ଝଡ଼। ପାକିସ୍ତାନ ପଟୁ ଝଡ଼ ଭଳି ମାଡ଼ି ଆସୁଛନ୍ତି ଝିଣ୍ଟିକା। ଗୁଜରାଟ ଓ ରାଜସ୍ଥାନରେ ନାକେଦମ କରି ରଖିଛନ୍ତି ଏହି ଝିଣ୍ଟିକା। ଯେଉଁ ବାଟ ଦେଇ ଯାଉଛନ୍ତି ସେ ଅଞ୍ଚଳରେ ସବୁ ସଫା କରିଦେଉଛନ୍ତି, ମାନେ ଫସଲ ପୁରା ପୋଛି ନେଉଛନ୍ତି ଝିଣ୍ଟିକା। ପାକିସ୍ତାନ ପଟୁ ରାଜସ୍ଥାନ ଏବଂ ପରେ ଗୁଜରାଟରେ ଆତଙ୍କ ଖେଳାଇଛନ୍ତି ଝିଣ୍ଟିକା।
ଉତ୍ତର ଗୁଜରାଟର ବାନସକାଣ୍ଟା, ପାଟନା ଏବଂ କଚ୍ଛରେ ଗତ କିଛି ଦିନ ପଙ୍ଗପାଳ ଭଳି ସବୁ ଫସଲ ଚରି ଯାଉଛନ୍ତି। ଝିଣ୍ଟିକା ଦାଉରୁ ରକ୍ଷା ପାଇବା ପାଇଁ ଚାଷୀମାନେ ଔଷଧ ସ୍ପ୍ରେ କରିବା ସହ ବାଜା ବଜାଇ ଓ ବାଣ ଫୁଟାଇ ଝିଣ୍ଟିକାଙ୍କୁ ତଡୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ମଧ୍ୟ ଝିଣ୍ଟିକାକୁ ଘୋଡ଼ାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଜିରା, ଜାଟ୍ରୋଫା, କପା ଓ ଆଳୁ ଭଳି ଫସଲ ସବୁ ନଷ୍ଟ କରି ଦେଉଛନ୍ତି ଏହି ଝିଣ୍ଟିକା।
नारोली में अभी टिड्ड की बहुत समस्या, बहुत ज़्यादा से ज़्यादा, बहुत गंभीर से गंभीर हो रहे हैं। जीरा, रायड़ा सब कुछ पूरा साफ कर दिया है, बिल्कुल भी बचा नहीं है। भारत सरकार की टीम भी है, गुजरात सरकार की भी टीम है, दोनों टीमें है, काम अच्छा कर रही है।
इसमें जीरू, रायड़ा, एरंडी वगैरह जो भी कृषि के पाक थे वो सब में नुकसान और साफ हो गया है। अब सरकार कुछ भी पैकेज दे तो खेडूतों की हालत सुधर सकती है, वरना बहुत दयनीय स्थिति है। आर्थिक स्थिति के साथ साथ मानसिक स्थिति भी खेडूतों की बहुत खतरनाक हो गई है।
सेंट्रल गवर्नमेंट की जो लोकस कंट्रोल टीम है उनकी 19 टीम्स, 19 टीम काम कर रही है। साथ में 30 एक ट्रैक्टर माउंटेड स्प्रेयर्स का हम स्टेट गवर्नमेंट की तरफ से यूटिलाइजेशन कर रहे हैं। स्टेट गवर्नमेंट, सेंट्रल गवर्नमेंट और डिस्ट्रिक्ट की टीम साथ में कोऑर्डिनेशन के साथ काम कर रही है और ये लोकस पे जल्दी से जल्दी कंट्रोल हम कर सके उस दिशा में कार्य कर रहे हैं।
बनासकांठा जिले में पिछले 13 दिनों से टिड्डियों से किसानों परेशान हैं। टिड्डियों के आक्रमण से खेडूत के जो खेत में बोया वो सब कुछ नष्ट हो रहा है। टिड्डियाँ खेत के खेत सारे साफ कर रही है। इसके लिए प्रशासन अपना पूरी तरह काम कर रहा है। खास करके केंद्र सरकार की अब तक 13 टीमें यहाँ पर कार्य कर रही है। 13 वाहनों द्वारा टिड्डियों पर दवाई छिड़काव का कार्य चल रहा है। इसके अलावा राज्य सरकार की भी 33 टीमें यहाँ पर लगी हुई है और प्रशासन ने पिछले 4 दिनों के अंदर यहाँ स्थानीय जो किसानों है उसके भी मदद ली है और उसको किसानों के जो ट्रैक्टर है उस पर भी पंप लगाकर यहाँ टिड्डियों पर दवाई छिड़काव का कार्य कर रही है। टिड्डियाँ जहाँ बैठती है, जिस खेत में बैठती है, वो खेत पूरा का पूरा साफ कर देती है। आप जो देख रहे हैं यहाँ पर एक एक डेढ़ डेढ़ फुट तक का अनाज उगा था, जो टिड्डियों यहाँ पर टिड्डियों ने जो आक्रमण किया उससे सारा का सारा खेत साफ कर दिया है। किसान लोग भी अपने खेत को बचाने के लिए नवा प्रयास कर रहे हैं, खास करके डीजे बजा रहे हैं, कोई अपना बर्तन बजा रहा है, तो कोई धुआं करके टिड्डियों को भगाने का प्रयास कर रहा है। लेकिन टिड्डियों का ज़्यादा दल एक के बाद एक जो दल राजस्थान के गुजरात की ओर, खास करके बनासकांठा के सरहदी विस्तार में जो आ रहा है, इससे किसानों को बहुत नुकसान हो रहा है। अब तक की बात की जाए तो बनासकांठा जिले के अंदर 11 तहसील के कुल 100 से भी ज़्यादा गांव इस टिड्डियों से प्रभावित है। और कलेक्टर की बात, कलेक्टर ने कल कहा था कि ये जो टिड्डियों ने आक्रमण किया है इससे 6000 हेक्टेयर से भी ज़्यादा ज़मीन के अंदर जो अनाज वगैरह सब खत्म कर दिया है टिड्डियों ने। इसके लिए सरकार और प्रशासन और स्थानीय खेडूत टिड्डियों को नष्ट करने के लिए, टिड्डियों पर कंट्रोल करने के लिए अपना पूरा प्रयास चालू कर रहे हैं। खास करके राज्य सरकार के कृषि मंत्री आरसी फळदु, स्थानीय सांसद परबत पटेल सहित नेता 2 दिन से यहाँ लगातार जो असरग्रस्त किसान है उसकी मुलाकात करें, असरग्रस्त जो विस्तार है उसकी मुलाकात कर रहे हैं। और खास करके बात की जाए तो थराद और वाव जो तहसील है वहाँ के 50 से भी ज़्यादा गांव के अंदर ये टिड्डियों ने बहुत नुकसान किया है। खास करके एरंडा, जीरू सहित के जो समेत के जो पाक है वो सब नष्ट कर दिए। और अब स्थानीय प्रशासन, सरकार और स्थानीय खेडूत ये टिड्डियों पर नियंत्रण के लिए पूरा प्रयास कर रहे हैं। आनंद जायसवाल, न्यूज़ 18 गुजराती, बनासकांठा।
ଭିଜିଲାନ୍ସ ଜାଲରେ କୋଟିପତି ମାଳି, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଖବର ସତ। ମୟୂରଭଞ୍ଜ ଖୁଣ୍ଟା ଉଦ୍ୟାନ କୃଷି କାର୍ଯ୍ୟାଳୟରେ ମାଳି ଉଦ୍ଧବ ବେହେରାଙ୍କୁ ଧରିଛି ଭିଜିଲାନ୍ସ। କୋଟିପତି ମାଳି ଉଦ୍ଧବ ବେହେରାଙ୍କ ଘରେ ହୋଇଛି ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ଚଢ଼ାଉ ହୋଇଛି। ଉଦ୍ଧବଙ୍କ ଘର, ଶ୍ୱଶୁର ଘର ଓ ଅଫିସରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଉଦ୍ଧବଙ୍କ ନାମରେ ପୂର୍ବରୁ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ଏକକାଳୀନ ଭାବେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ନୁଡିହା ସ୍ଥିତ ଶ୍ୱଶୁର ଘର ସମେତ ଫାର୍ମ ହାଉସ ଏବଂ ଉଦଳା ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମେତ କପ୍ତିପଦା ବ୍ଲକ ବଡ଼ମାପଦା ନିଜସ୍ୱ ବାସଭବନରେ ଚଢ଼ାଉ ହୋଇଛି।
ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଉଦ୍ଧବଙ୍କ ନାମରେ 11ଟି ପ୍ଲଟ ଏବଂ ଲକ୍ଷାଧିକ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ସହ ଅଧିକ ଛାନଭିନ ଜାରି ରଖିଛି ଭିଜିଲାନ୍ସ। ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କେତେ ସମ୍ପତ୍ତି ଜବତ କରାଗଲାଣି?
ଦେଖନ୍ତୁ ଇତିସ୍ମୃତି, ଯାହା ଆମେ ଭିଜିଲାନ୍ସ ବିଭାଗ ସହିତ ଆମେ ବର୍ତ୍ତମାନ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା ହେଲା ଯେ ଚଢଉ ଜାରି ରହିଛି। ସକାଳୁ ଅଚାନକ ଭିଜିଲାନ୍ସର ତିନୋଟି ଟିମ୍ ଚଢଉ କରିବା ପରେ ପୁଣି ଅନ୍ୟ ଏକ ଟିମ୍ ମଧ୍ୟ ଯାଇ ପହଞ୍ଚିଥିଲା ଏବଂ କହିପାରିବା ମୋଟାମୋଟି ଭାବେ ଚାରୋଟି ଟିମ୍ ଯାହାକୁ ଚଢଉ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ସକାଳୁ ସନ୍ଧ୍ୟା ହେଇଗଲା, ଯେ ପିଅନ ରହିଛନ୍ତି ଉଦ୍ଧବ ବେହେରା, ତାଙ୍କ ବାସଭବନରୁ ବର୍ତ୍ତମାନ ବିପୁଳ ପରିମାଣରେ ଟଙ୍କା ଜବତ ହୋଇଥିବା ମଧ୍ୟ ଗୋଟେ ପରୋକ୍ଷ ଭାବରେ ଭିଜିଲାନ୍ସ ସୂଚନା ଦେଇଛି। ଗୋଟେ ପଟେ ଟଙ୍କା ଜବତ ହୋଇଥିବାର ଆକଳନ ସମ୍ପୂର୍ଣ୍ଣ ନ କହିଥିଲେ ମଧ୍ୟ ଗୋଟେ ପଟେ ପଇସା ଗଣୁଥିବା ମଧ୍ୟ ଭିଜିଲାନ୍ସ ସୂଚନା ଦେଇଛି। ଅନ୍ୟପଟେ କହିପାରିବା ଯାହାକି ଭିଜିଲାନ୍ସ ବାଲେଶ୍ୱର ଭିଜିଲାନ୍ସ ନିକଟରେ ଅଭିଯୋଗ ପହଞ୍ଚିଲା, ଉଦ୍ଧବ ବେହେରା ଯାଇ କାର୍ଯ୍ୟରତ ଥିଲେ, ପିଅନ ଭାବରେ କାର୍ଯ୍ୟରତ ଥିଲେ, ଯାହାକି ମାଳି ଭାବରେ ଗାର୍ଡେନ ଭାବରେ କାର୍ଯ୍ୟରତ ଥିଲେ, ତାଙ୍କ ନାଁରେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କର ଅଭିଯୋଗ ପହଞ୍ଚିବା ପରେ ଭିଜିଲାନ୍ସ ତାଙ୍କୁ ଯାହାକି ତାକୁ ପଞ୍ଝାରେ ରଖିଥିଲା ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ ତାକୁ ଅଚାନକ ଆଜି ଚଢଉ କରିଥିଲା ଭିଜିଲାନ୍ସ ଚାରିଜଣିଆ ଟିମ୍। ଏବଂ କହିପାରିବା ଗୋଟେ ପଟେ ଯେ ତାଙ୍କ ଘରେ ଅଛି ନୁଦୁଡିଆ ସ୍ଥିତ ଶ୍ୱଶୁର ଘର ଏବଂ ଫାର୍ମ ହାଉସ, ଉଦଳା ସ୍ଥିତ ବାସଭବନ ଏବଂ ଶ୍ୱଶୁର ଘର, ଟୋଟାଲ ଚାରୋଟି ଜାଗାରେ ଭିଜିଲାନ୍ସର ଚଢଉ କରିଥିଲା। ଚଢଉ କରିବା ପରେ
ବିଲକୁଲ, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଆହୁରି ଅଧିକ ସମ୍ପତ୍ତି ଥିବା ମଧ୍ୟ ଅନୁମାନ କରୁଛି ଭିଜିଲାନ୍ସ ବିଭାଗ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସମୟ ସରିଛି, ଟପ୍ 5 ଆଟ୍ 5 କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।